କାମାକ୍ଷାନଗର 53 ନମ୍ବର ଜାତୀୟ ରାଜପଥ ପଥରଖମ୍ବ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଟୋକୁ ଧକ୍କା ଦେଲା କୋଇଲା ବୋଝେଇ ଟ୍ରକ୍। ଘଟଣାସ୍ଥଳରେ 5 ମୃତ। ମୃତକଙ୍କ ମଧ୍ୟରେ ଜଣେ 13 ବର୍ଷୀୟ ପିଲା। ମହୁଲ ଟୋଲ ପେଶାଇବା ପାଇଁ ଯାଉଥିବା ବେଳେ ଘଟିଲା ଦୁର୍ଘଟଣା। Time fix, detonator fix. Noida twin tower demolition ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ଆଜି 2:30ରେ ଫାଇନାଲ ଆକ୍ସନ। ଟ୍ରାଫିକ୍ ସୁରକ୍ଷା ଏବଂ ସ୍ୱାସ୍ଥ୍ୟ ଏମର୍ଜେନ୍ସିକୁ ନଜରରେ ରଖି ବ୍ୟାପକ ବନ୍ଦୋବସ୍ତ। 9ରୁ 12 ସେକେଣ୍ଡରେ ମାଟିରେ ମିଶିବ ଦୁର୍ନୀତିର ଅଟ୍ଟାଳିକା। ଆଜି ବସୁଛି କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ। ସଭାପତି ନିର୍ବାଚନ ତାରିଖ ନେଇ ହୋଇପାରେ ଘୋଷଣା। ଗୁଲାମଙ୍କ ଇସ୍ତଫା ପରେ ଦଳର ପରବର୍ତ୍ତୀ ରଣନୀତି ନେଇ ଆଲୋଚନା ସମ୍ଭାବନା। ତୁଟୁନି ଅଳିଆ ଝମେଲା, ସରୁନି ଟେନସନ। 15 ଦିନ ହେଲାଣି ରାଜଧାନୀରୁ ଉଠି ପାରୁନି ଆବର୍ଜନା। ଦାରୁଠେଙ୍ଗ ଡମ୍ପିଂ ୟାର୍ଡରେ ବାଟ ଓଗାଳିଛନ୍ତି ଲୋକେ। ମେୟରଙ୍କ ତୃତୀୟ ବୈଠକ ବି ଫେଲ୍। 9 ମାସର ମହଲତ ମାଗିଲା ବିଏମସି। ସରପଞ୍ଚ କହିଲେ 2 ଦିନ ଭିତରେ ଗ୍ରାମ ସଭାରେ ହେବ ନିଷ୍ପତ୍ତି। ଦୁଲୁକିବ ଦୁବାଇ। ଆଜି ସୁପର ସଣ୍ଡେରେ ହେବ ସୁପର ଫାଇଟ୍। ଏସିଆ କପ୍ ମହାସମରରେ ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। ନଜରରେ ରହିବେ ରୋହିତ, କୋହଲି ଓ ରାହୁଲ। ମ୍ୟାଚ୍ ଜିତିବା ନେଇ ଉଭୟ ଟିମ୍ ଆଶାବାଦୀ। ଦର୍ଶକଙ୍କ ମନରେ ବଢୁଛି ଉତ୍କଣ୍ଠା।